କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ, ସମସ୍ତଙ୍କର କଲ୍ୟାଣ କର, କିନ୍ତୁ ଆରମ୍ଭ ମୋ ପାଖରୁ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆରେ ବା, ବଢ଼ିଆ ବାସ୍ନା ଆସୁଛି। ଲାଗୁଛି ଦମ ଆମର ମ୍ୟାଗି ବନଉଛି। ମ୍ୟାଗି ବାସ୍ନା ଶୁଙ୍ଘି ମୋ ପାଟିରୁ ଲାଳ ବୋହିଲାଣି। ନା, ଆଉ ସମ୍ଭାଳି ହବନି। ସେ ହରି ନାମ ଚୁଲିକି ଯାଉ, ମୁଁ ଆଗ ଯାଉଛି ପେଟ ପୂଜାଟା ସାରିଦେବି। ଆରେ ବା, ମ୍ୟାଗି ହେଇଛି। କେହି ତ କୁଆଡ଼େ ନାହାନ୍ତି, ଏଇଟା ଠିକ ସମୟ। ଯାଉଛି ମୁଁ ମ୍ୟାଗି ଲୁଚେଇକି ଖାଇଦେବି।
ଭୈରବ, ଏ ଭୈରବ, ଆସେ ଗୋଟେ ଜିନିଷ ଦେଖିବୁ।
କଣ ହେଲା କି ଭାଇ?
ବିଲେଇ ଆଖି ବୁଜି ବୁଜି କ୍ଷୀର ଖାଇବା ଶୁଣିଛୁ, କିନ୍ତୁ ଏଇ ଦେଖେ, ଆଈ ଆମର କେମିତି ଆଖି ବୁଜି ବୁଜି ମ୍ୟାଗି ଖାଉଛନ୍ତି।
ଶଙ୍କରା ଭାଇ, ମୁଁ ଯାଉଛି ବୋଉକୁ ଡାକିକି କହିଦେବି।
ଆରେ ନାଇଁ ନାଇଁ, କାକିକୁ ଏଇ କଥା କହନି, ଆଈ ମନ ଦୁଃଖ କରିବ।
ଆଲୋ ବୋଉ, ତୁ ଏଇଠି? ବୋଉ, ଏଠି ମ୍ୟାଗି କରିକି ରଖିଥିଲି, କୁଆଡେ ଗଲା? କିଏ ଖାଇଲା?
କେ ଜାଣି, ମୁଁ ଜାଣିନି, ମୁଁ ଖାଇନି।
ତାହେଲେ ଏଇ ମ୍ୟାଗି ଖାଇଲା କିଏ?
ବୋଉ ବୋଉ, ଏ ସବୁ ମ୍ୟାଗି ଆଈ
ଖାଇନାହାନ୍ତି, ବିଲେଇ ଖାଇ ଦେଇଛି। ରୋଷେଇ ଘରୁ ଗୋଟେ ବଡ ବିଲେଇଟେ ବାହାରିକି ପଳେଇଲା। ଆମେ ପରା ଦି ଜଣ ଯାକ ଦେଖିଛୁ।
ହଁ ହଁ ଦମ, ଏ ମୁଁ ସେଇ ଶବଦ ଶୁଣି ଆସି ଦେଖିଲା ବେଳକୁ ମ୍ୟାଗି ନାହିଁ।
ମ୍ୟାଗି ତାହେଲେ ବିଲେଇ ଖାଇଦେଲା। ହଉ ଠିକ ଅଛି, ମୁଁ ଆଉଥରେ ବନେଇ ଦଉଛି।
ଶଙ୍କରା ଭାଇ, ଏ ଅଙ୍କଟା ଟ୍ୟୁସନ ସାର୍ ଦେଇଛନ୍ତି, ମୁଁ କରିପାରୁନି, ତୁ ଟିକେ କରିଦେ।
ନାଇଁ ନାଇଁ, ତୋ ପାଠ ତୁ କର।
ଏ ଅଙ୍କଟା ଆଜି ଯଦି ମୁଁ ନ କରିବି ତେବେ ସାର୍ ମତେ ପିଟିବେ।
ତୋ ପାଠ ମୁଁ କରିଦେଇଛି ବୋଲି କାକି ଜାଣିଲେ ମତେ ଗାଳି କରିବେ।
ତୁ କରିଦେ, ବୋଉ ଜାଣିଲେ ସିନା ଗାଳି କରିବ।
ହଉ ଦେ, କରିଦଉଛି।
ଆରେ ଭୈରବ, ଏ ଶଙ୍କରା, ଆରେ ତୁମ ଦୁହିଁଙ୍କୁ ଭୋକ ଲାଗିନି କି?
ହଁ ଆଈ, ଟିକେ ଟିକେ ଲାଗିଛି।
ଆ ତାହେଲେ ତ ବୋଉକୁ କହୁନୁ ମ୍ୟାଗି ଟିକେ ବନେଇ ଦବ, ଖାଇବା।
ହଉ କହୁଛି। ବୋଉ ବୋଉ, ଟିକେ ଶୁଣିଲୁ।
ଆରେ କଣ ହେଲା?
ବୋଉ, ଆମକୁ ଭୋକ ଲାଗିଲାଣି, ମ୍ୟାଗି ଟିକେ ବନେଇ ଦେ।
ହଉ ହଉ ଠିକ ଅଛି, ମୁଁ ମ୍ୟାଗି ବନେଇ ଦଉଛି। ଆଜି ରାତିରେ ଆଉ କିଛି ରୋଷେଇ ହବନି, ଏଇ ମ୍ୟାଗି ଖାଇକି ସମସ୍ତେ ଶୋଇପଡିବ।
ଏ ଶଙ୍କରା, ଏ ଭୈରବ, ଆରେ ତୁମ ମ୍ୟାଗିରୁ ଟିକେ ଦିଅରେ, ମୁଁ ଖାଇବି।
ଆଈ, ତୋ ଭାଗରୁ ତୁ ଖାଉନୁ, ଆମେ କାହିଁକି ଦବୁ ଯେ?
ଯଦି ନ ଦବ ତେବେ ତୋ ପାଠ ସବୁ ଶଙ୍କରା କରିଦେଇଛି ବୋଲି ତୋ ବୋଉକୁ ମୁଁ କହିଦେବି।
ନାଇଁ ନାଇଁ ଆଈ, କହିବୁନି ଏକଥା, ବୋଉ ଜାଣିଲେ ଶଙ୍କରା ଭାଇକୁ ଗାଳି ଦବ।
ତାହେଲେ ତୁମ ପ୍ଲେଟ ମ୍ୟାଗି ମତେ ଦିଅ।
ଆରେ ଶଙ୍କରା, କଣ ହେଲା କିରେ?
ପେଟ।
କାହିଁକି, କଣ ହେଲା? କଣ ଖାଇଥିଲୁ କି ଆଜି?
ଜେଜେ, ଆମେ ଖାଇନୁ କିଛି। ବୋଉ ମ୍ୟାଗି ବନେଇ ଦେଇଥିଲା ଯେ ସବୁ ମ୍ୟାଗି ଆଈ ଚାଟିକି ଖାଇଦେଲେ।
ଓ, ବୁଝିଲି ତାହେଲେ। ଶଙ୍କରା ଭୋକରେ ଅଛି ବୋଲି ତା ପେଟ କାଟିକି ଏମିତି ବାନ୍ତି ହଉଛି।
ଜେଜେ, ଆଈ ଆମକୁ ବହୁତ ହଇରାଣ କରୁଛି। ସବୁଥର ଆମ ମ୍ୟାଗି ସିଏ ଖାଇଦଉଛି।
ହଉ ତାହେଲେ ସେ ବୁଢୀକୁ ପାନେ ଦବା ନା କଣ କହୁଛ ତମେ ମାନେ?
ହଁ ଜେଜେ, ଠିକ କହିଲ। ଆଈକୁ ଭଲ କି ପାନେ ଦରକାର।
ଆଲୋ ବୋହୂ, ଟିକେ ଶୁଣିଲୁ?
ଆଜ୍ଞା ବାପା, କଣ ହେଲା କୁହନ୍ତୁ।
ଆଜି ଟିକେ ମ୍ୟାଗି ବନେଇଦେଲୁ। ଆମ ସାହି ପିଲା ସବୁ ଗପ ଶୁଣିବାକୁ ଆସିବେ ତ, ସେମାନେ ସବୁ ଖାଇବେ। ଆଉ ଟିକେ ବେଶିକି ବନେଇଥିବୁ ଆଉ।
ହଉ ବାପା, ଠିକ ଅଛି, ମୁଁ ଏବେ ବନେଇ ଦଉଛି।
ଆରେ ବା, ଦମ ଆଜି ବି ମ୍ୟାଗି କରିଛି ନା କଣ? ଯାଏ ଦେଖିଦିଏ, ଯଦି କେହି ନଥିବେ ସବୁ ଲୁଚେଇ ଖାଇଦେବି।
ଆରେ ଭୈରବ, ଶଙ୍କରା, ସବୁ ରେଡି ତ?
ହଁ ଜେଜେ, ଆମେ ତେଲ ଢାଳି ସବୁ ରେଡି କରିଦେଇଛୁ।
ହଉ, ଏବେ ଦେଖ କଣ ହଉଛି।
ଆଲୋ ବୋଉ, ଏ କଣ ହେଲା?
ମୁଁ ପାଣି ପିଇବାକୁ ଆସିଥିଲି, ଗୋଡଟା ଖସିଗଲା ତ ପଡିଗଲି।
ପାଣି ପିଇବାକୁ ଆସିଥିଲ ନା ଲୁଚି ଲୁଚି ମ୍ୟାଗି ଖାଇବାକୁ ଆସିଥିଲ?
ନାଇଁ ନାଇଁ ମ, ମୁଁ କହୁଛି ପାଣି ପିଇବାକୁ ଆସିଥିଲି।
ବୋଉ, ତୁ ଆଉ ମିଛ କହନା। ତୋ ମୁହଁରେ ମ୍ୟାଗି ଲାଗିଛି। ମୁଁ ବୁଝିଗଲି, ତୁ ଲୁଚି ଲୁଚି ମ୍ୟାଗି ଖାଉଥିଲୁ ଆଉ ପଡିଗଲୁ।
ଠିକ ବୁଝିଲ ବୋହୁମା, ଏଇଟା ମ୍ୟାଗି ଚୋରଣୀଟା।
ଏ ମ୍ୟାଗି_ଚୋରଣି, ମ୍ୟାଗି_ଚୋରଣି, ମ୍ୟାଗି_ଚୋରଣି।
ବୋଉ, ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ଶେଷରେ ତୁ ମ୍ୟାଗି ଚୋରଣି ହେଇଗଲୁ।
ଦମ, ମୋର ଭୁଲ ହେଇଯାଇଛି ମା। ମୁଁ ଆଉ କେବେ ଏ ମ୍ୟାଗି ଚୋରି କରି ଖାଇବିନି।